କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷକୁ ନେବା ପାଇଁ ଯେଉଁ ସଂକଳ୍ପ, ସ୍ୱପ୍ନ ଆମେ ଦେଖିଛୁ, ସେଥିରେ ଆଜି ଗୌରପୁର ପଞ୍ଚାୟତରେ ପାଖାପାଖି 6 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତା ସହିତ କିଛି କାର୍ଯ୍ୟର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଗୌରପୁର ପଞ୍ଚାୟତ ପାଇଁ ଆଜି ଏକ ଐତିହାସିକ ଦିନ। ଗ୍ରାମ୍ୟ ଉନ୍ନୟନ ବିଭାଗର ପାଖାପାଖି 4 କୋଟି ଟଙ୍କାର ରୋଡ ଏବଂ ତା ସହିତ ପଞ୍ଚାୟତରାଜ ବିଭାଗର 2 କୋଟି ଟଙ୍କାର କାର୍ଯ୍ୟାଦେଶ ଆଜି ବଣ୍ଟନ କରାହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ନିଶ୍ଚିତ ଭାବରେ ଗୌରପୁର ପଞ୍ଚାୟତ ବିକାଶର ଶୀର୍ଷକୁ ଯିବ ଏବଂ ତା ସହିତ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପଞ୍ଚାୟତ, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ରସୁଲପୁର ବ୍ଲକରେ ଥିବା ଆମର 9ଟି ପଞ୍ଚାୟତ, ପ୍ରତ୍ୟେକଟି ଅଞ୍ଚଳରେ କିଭଳି ବିକାଶର ସୁଅ ପହଞ୍ଚିବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ବିକାଶ ପାଇଁ ଏହାର ଶ୍ରେୟ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ତା ସହିତ କୋରେଇ ଜନତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ସ୍ନେହ ଆଶୀର୍ବାଦ ଫଳରେ ଆଜି ଏହା କରିବାକୁ ଆମେ ସମ୍ଭବପର ହେଇପାରିଛି।
ସମସ୍ତେ ଜାଣନ୍ତି, ଆମ୍ଭେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାକୁ 100% ପୂର୍ଣ୍ଣ କରିବା ପାଇଁ ଚେଷ୍ଟାରତ। ଆଜି ଆପଣମାନେ ଦେଖୁଛନ୍ତି, ଗୌରପୁର ପଞ୍ଚାୟତରେ ପ୍ରାୟ 5-7 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେଇଛି। ଏ କାର୍ଯ୍ୟକ୍ରମ ବିଧାୟକଙ୍କର କରକମଳରେ ଆଗକୁ ଆହୁରି ଚାଲିବ। ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ଏବଂ ଆମ କୋରେଇ ପ୍ରଗତି ପଥେ ଅଗ୍ରସର। ଆପଣ ମଧ୍ୟ ଦେଖୁଛନ୍ତି, ବିଗତ ଦିନରେ ବ୍ୟାସନଗର ପୌରପାଳିକା ଏବଂ ଅନ୍ୟ ସବୁ କୋରେଇ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତ, ରସୁଲପୁର ବ୍ଲକ, ସବୁ ଜାଗାରେ ଆମେ ବର୍ତ୍ତମାନ କିପରି କାର୍ଯ୍ୟକ୍ରମକୁ ଆଗେଇ ନେବୁ ଚେଷ୍ଟାରତ।
ବିଧାୟକ
ଆମର ମାନ୍ୟବର ବିଧାୟକ ଆକାଶ ବାବୁ ସବୁବେଳେ କୋରେଇ ପାଇଁ ସ୍ୱପ୍ନ ଦେଖନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ କିପରି କୋରେଇ ଶୀର୍ଷରେ ପହଞ୍ଚିବ, ସେ ସବୁବେଳେ ଚେଷ୍ଟିତ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।